ତେବେ ଦର୍ଶକ ବନ୍ଧୁ, ମନେ ପଡିଯାଏ 2022 ଏ ସମୟରେ ଆରମ୍ଭ ହେଇଯାଇଥିଲା ଘମାଘୋଟ ଯୁଦ୍ଧ। ସେଟା ଥିଲା ରୁଷିଆ ଆଉ ୟୁକ୍ରେନ ମଧ୍ୟରେ। ଶ୍ରୀ ପୁଲିନ ବିହାରୀ ପଣ୍ଡା ସେତେବେଳେ ମଧ୍ୟ କହିଥିଲେ ଯୁଦ୍ଧ ଚାଲିବ ପାଖାପାଖି 7-8 ମାସ ଧରି ଚାଲିବ ଯୁଦ୍ଧ, ତାପରେ ମଝିରେ ମଝିରେ ମୋଡ ମଧ୍ୟ ବଦଳିବ। ବର୍ତ୍ତମାନ ଦେଖନ୍ତୁ 2023 ଅକ୍ଟୋବର ମାସ ଆଉ ୱାର୍ଲଡ ୱାରର ସେକେଣ୍ଡ ଫ୍ରଣ୍ଟ ଖୋଲିଗଲା ଏଇଠି। ଏବେ ଆମେ ସିଧାସଳଖ କଥା ହେଉଛନ୍ତି ବର୍ତ୍ତମାନ ଯୋଉ ଯୁଦ୍ଧର ପରିସ୍ଥିତି ସାମ୍ନାକୁ ଆସିଛି ଇସ୍ରାଏଲ ଆଉ ଫିଲିଷ୍ଟିନ ମଧ୍ୟରେ ଯୋଉ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେଇଯାଇଛି ତା ବିଷୟରେ। ତେବେ ପାର୍ଟି ଚାଲିଥିବା ସମୟରେ ହଠାତ୍ ଗୁଳି ବର୍ଷା ହେଇଛି। ଇସ୍ରାଏଲ ସଙ୍ଗୀତ ଉତ୍ସବ ସ୍ଥଳରୁ ମିଳିଲା 260 ମୃତଦେହ। ଖାଲି ସେତିକି ବି ନୁହେଁ, ଇସ୍ରାଏଲରେ ବର୍ତ୍ତମାନ ଅଛନ୍ତି 18,000ରୁ ଉର୍ଦ୍ଧ୍ୱ ଭାରତୀୟ। ସୁରକ୍ଷାର ଚିନ୍ତାରେ ବର୍ତ୍ତମାନ ଭାରତ ସରକାର। ଗାଜାରେ ଲକ୍ଷାଧିକ ଲୋକ ବିସ୍ଥାପିତ ଆଉ ଶତାଧିକ ଇସ୍ରାଏଲ ପଣବନ୍ଦୀ ମଧ୍ୟ ହେଲେ। ଇସ୍ରାଏଲ ହମାସର ଏହି ଯୁଦ୍ଧରେ 9 ଆମେରିକୀୟ, 10 ବ୍ରିଟିଶ ଆଉ 12 ଥାଇ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ହମାସ ଆକ୍ରମଣ ପଛରେ ଇରାନର ହାତ ବୋଲି ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି। ଲେବାନନର ରାଜଧାନୀରେ ଏହି ଯୁଦ୍ଧର ଯୋଜନା ମଧ୍ୟ ହେଇଥିଲା। ତେବେ ବର୍ତ୍ତମାନ ଦେଖନ୍ତୁ ସେକେଣ୍ଡ ଫ୍ରଣ୍ଟ ଖୋଲିଗଲା ବୋଲି ଆମେ ଯଦି କହିବା ଏଇଟା କଦାପି ଭୁଲ ହେବ ନାହିଁ। ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ଇସ୍ରାଏଲ ସୈନ୍ୟମାନେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଆମ ସହିତ ବର୍ତ୍ତମାନ ଯୋଡି ହେଇଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା, ମାଳିକା ରିସର୍ଚ୍ଚର ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଧନ୍ୟବାଦ।
ତେବେ କଣ କହିବେ ବର୍ତ୍ତମାନ ଯୋଉ ଯୁଦ୍ଧର ସ୍ଥିତି ପୁଣି କୋଉଠୁ କୋଉଟା ମୁହାଁଉଛି, ଆପଣଙ୍କର ରିସର୍ଚ୍ଚ କଣ କହୁଛି?
ଇଏ ବିଶ୍ୱଯୁଦ୍ଧ ଆଡକୁ ମୁହିଁଲା, ମାନେ ପ୍ରକୃତ ବିଶ୍ୱଯୁଦ୍ଧର ସେକେଣ୍ଡ ଷ୍ଟେପ ଆରମ୍ଭ ହେଇଗଲା। ପ୍ରଥମ ଷ୍ଟେପ ମୁଁ କହିଥିଲି ୟୁକ୍ରେନ ଯୁଦ୍ଧରୁ ଆରମ୍ଭ ହେଇଛି ବିଶ୍ୱଯୁଦ୍ଧ, କାରଣ ପ୍ରାକ୍ଟିକାଲି ରଷିଆ ଆଉ ନାଟୋ ଭିତରେ ଯୁଦ୍ଧ ଚାଲିଛି। ବର୍ତ୍ତମାନ ଏଇ ଯୋଉ ଆରମ୍ଭ ହେଇଗଲା, ଇଏ ସେକେଣ୍ଡ ଷ୍ଟେଜ ଗଲା। ଏଠି ବର୍ତ୍ତମାନ ଡିଭିଜନ ହେଇଯିବ, ପୁରାପୁରି ଡିଭିଜନ ପୁରା ପଦାକୁ ପଡିଯିବ କିଏ କୋଉ ପଟେ ଅଛି। ଏବଂ ଏଇଥିରୁ ଇଏ ଆଉ ଷ୍ଟପ୍ ହବାର ନାହିଁ, ଇଏ ଚାଲିଲା। ତାପରେ third front, fourth front, fifth front ଏଇଭଳିଆ ଆରମ୍ଭ ହେଇଯିବ। ଆପଣ ମନେ ଥିବ ଆମେ 22ରେ ଗୋଟେ କରିଥିଲେ ବୋଧେ, ଫେବୃଆରୀ ମାର୍ଚ୍ଚ ବେଳକୁ ଗୋଟେ କରିଥିଲେ, ଏପିସୋଡ କରିଥିଲେ। ମୁଁ କହିଥିଲି ସେତେବେଳେ ଯେ 6ଟା ଫ୍ରଣ୍ଟ ଖୋଲିବ।
6ଟା
ରଷିଆ, ମୁଁ କହୁଛି ରଷିଆ କହିବ ଚାହିଁବ ଯେ ଛଅ ଜାଗାରେ ଫ୍ରଣ୍ଟ ଖୋଲିଲେ ଆମେରିକା ଯୋଉ ନାଟୋ କଣ୍ଟ୍ରି ମାନେ ଯୋଉ ବ୍ଲାଇଣ୍ଡଲି ସପୋର୍ଟ କରୁଛନ୍ତି ୟୁକ୍ରେନକୁ, ସେମାନେ କରିପାରିବେନି, କାରଣ ତାଙ୍କ ଫୋକସ ଅଲଗା ବି ଡିଷ୍ଟର୍ବ ହେଇଯିବ। ତେଣୁ ସେ ୟୁକ୍ରେନ ଉପରେ ଆଉ ଏତେ ଦେବେନି। ତାଙ୍କର ପ୍ରଥମ ଡ୍ୟୁଟି ହଉଛି ନାଟୋର ମେମ୍ବର ମାନଙ୍କୁ ରକ୍ଷା କରିବା। ତେଣୁ ସେମାନେ ସିଆଡକୁ ଡାଇଭର୍ଟ ହେବେ ସେମାନେ ବାଧ୍ୟ ହେଇକିରି। ତେଣୁ ୟୁକ୍ରେନ ସେମାନେ ଛାଡିଦେବେ, ଛାଡିଦେଲେ ପୁରା ଛାଡିଛନ୍ତି କେହି ଆଉ ବର୍ତ୍ତମାନ ଯେ ସପୋର୍ଟ କରି ଚାଲିଛନ୍ତି, ପଇସା ଦେଇ ଚାଲିଛନ୍ତି, ଯନ୍ତ୍ରପାତି ଦେଇ ଚାଲିଛନ୍ତି, ଆଉ କରିପାରିବେନି ସେମାନେ। That is policy of Russia. ବର୍ତ୍ତମାନ ଏଇଟା ହେଲା ସେକେଣ୍ଡ ଫ୍ରଣ୍ଟ ଆରମ୍ଭ ହେଇଗଲା। ଏଟା ମୁଁ କହିଥିଲି ଯେ ଗୋଟେ ହେଲା ରଷିଆ ୟୁକ୍ରେନ ଛାଡିଦେଲେ, ଗୋଟେ ଫ୍ରଣ୍ଟ ହେଲା ଚାଇନା ଆଉ ତାଇୱାନ, ଦ୍ୱିତୀୟ ଫ୍ରଣ୍ଟ ହେଲା ରଷିଆ ଆଣ୍ଡ ଜାପାନ, ତୃତୀୟ ଫ୍ରଣ୍ଟ ହେଲା ସାଉଥ କୋରିଆ ଆଣ୍ଡ ନର୍ଥ କୋରିଆ, ଚତୁର୍ଥ ଫ୍ରଣ୍ଟ ହେଲା ଇସ୍ରାଏଲ ଆଉ ହମାସ, ପଞ୍ଚମ ଫ୍ରଣ୍ଟ ହେଲା ସିରିଆ ଆଉ ଟର୍କି।
ସିରିଆ ଆଉ ଟର୍କି।
ସିରିଆ ବର୍ତ୍ତମାନ ଅଛନ୍ତି ସାଦାତ ଅଛନ୍ତି, ତା ପ୍ରେସିଡେଣ୍ଟ ଅଛନ୍ତି, ସିଏ ଟର୍କିର ବିରୋଧୀ। ଟର୍କି ଚାହୁଁଛି ତାକୁ ଉଠେଇବା ପାଇଁ, ଆଉ ରଷିଆ ସପୋର୍ଟ କରୁଛି ସାଦାତକୁ। ବର୍ତ୍ତମାନ ଯୋଉ ପୋଜିସନ, ଏଇ ଯୋଉ ଯୁଦ୍ଧ ହେଲା, ଏ ଯୁଦ୍ଧ ପାଇଁ ଟର୍କିର ପୋଜିସନ ବହୁତ ଖରାପ ହେଇଯିବ। କାହିଁକି ତାକୁ ଏକ୍ସପୋଜ ହେଇଯିବ ସେ ବର୍ତ୍ତମାନ। ସିଏ ଟର୍କି ବର୍ତ୍ତମାନ ବାଧ୍ୟ ହବ, ଟର୍କି ବର୍ତ୍ତମାନ ବାଧ୍ୟ ହବ ହମାସକୁ ସପୋର୍ଟ କରିବା ପାଇଁ।
ସପୋର୍ଟ କରିବା ପାଇଁ
ହମାସକୁ ସପୋର୍ଟ କରୁଛି ରଷିଆ।
ମାନେ ହମାସକୁ ସପୋର୍ଟ କରୁଛି ବର୍ତ୍ତମାନ ରଷିଆ। ଏପଟେ
ରଷିଆ ଯାହା ହଉଛି ବର୍ତ୍ତମାନ ରଷିଆ ହଉଛି ତାର ବ୍ରେନ୍। ଏଥିରେ କୌଣସି ଦ୍ୱିଧା ନାହିଁ। ଏବଂ ତାକୁ ସପୋର୍ଟ ରଷିଆ ଭାୟା ଇରାନ ଏସବୁ କାମ କରୁଛି। ବର୍ତ୍ତମାନ ଇରାନର ଯୋଉ ଆପଣଙ୍କର ଡ୍ରୋନ ଆଟାକ କରୁଛି ବର୍ତ୍ତମାନ ଇସ୍ରାଏଲକୁ। ତେଣୁ ଏଟା ମାନେ ଗୋଟେ ପ୍ରି ପ୍ଲାନ ଜିନିଷ, ସାଙ୍ଗେ ସାଙ୍ଗେ ହେଲା ତା ନୁହେଁ। ଇଏ ବହୁତ ଆଗରୁ 6-7 ମାସ ଆଗରୁ ପ୍ଲାନ ହେଇକିରି ଚାଲିଛନ୍ତି। ବର୍ତ୍ତମାନ ତାକୁ ଅନ୍ୟ ଲିବିଆ, ଆପଣଙ୍କର ଇଏ ଇଜିପ୍ଟ, ଏମାନେ ସବୁ ଆଗକୁ ଆସିଯିବେ ସପୋର୍ଟ କରିବା ପାଇଁ। ଜୋର୍ଡାନ ଆସିଯିବ, ସିରିଆ ଆସିଯିବ। ବାଧ୍ୟ ହେବେ ସେମାନେ କରି। ବର୍ତ୍ତମାନ ସେମାନେ ସବୁ ଏକଜୁଟ ହେବେ। ବର୍ତ୍ତମାନ ନାଉ is time କି ମୁସଲିମ କଣ୍ଟ୍ରି ମାନେ ଏକଜୁଟ ହେବେ ଏଗେନ୍ଷ୍ଟ ଇସ୍ରାଏଲ। ଏସବୁ ଜିନିଷ ବର୍ତ୍ତମାନ ଘଟୁଛି ଯାହା, ଇଏ ପ୍ରି ପ୍ଲାନ ହେଇ ଘଟୁଛି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଘଟିଲାନି। ଦେଖନ୍ତୁ, ଆମେ ତ କରିଥିଲା ପାଇଁ ବହୁତ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ସେମାନଙ୍କ ପାଖରେ ଥିବ ବି।
କଣ ଦଉଛି? ହଁ, ସେଇଟା ଜାଣିବାକୁ ଚାହୁଁଥିଲି, କଳ୍କୀ ଲୀଳା ପୁସ୍ତକ କଣ ପ୍ରମାଣ ଦଉଛି ଏଇ ଥାର୍ଡ ୱାର୍ଲଡ ୱାର ବିଷୟରେ, ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ?
ହଁ, ଆପଣଙ୍କ କଳ୍କୀ ଲୀଳା ପୁସ୍ତକର ପେଜ ନମ୍ବର 190।
190।
190 ପେଜରେ ଅଛି। ଆରମ୍ଭ କରିଥିଲି ଯେ ପ୍ରମାଣ ଦେଇଛି ଯେ ନୋଷ୍ଟ୍ରାଡାମସଙ୍କ ଅନୁସାରେ, ଅନୁମାନଙ୍କ ଅନୁସାରେ 190 ପୃଷ୍ଠାରୁ 193 ପୃଷ୍ଠା ପର୍ଯ୍ୟନ୍ତ ସେଇ ଥାର୍ଡ ୱାର୍ଲଡ କେବେ ଆରମ୍ଭ ତାରି ଉପରେ ଲେଖା ହେଇଛି। ସେଥିରେ ଯେତେବେଳେ ଏଲ ଚିଥମ, ଯିଏକି ନୋଷ୍ଟ୍ରାଡାମସଙ୍କର ବହିର ଇଏ କରିଛନ୍ତି, ତାକୁ ଟ୍ରାନ୍ସଲେଟ କରିଛନ୍ତି, ଇଂଲିଶ କରିଛନ୍ତି, ବେଷ୍ଟ ବୁକ୍
ଅନୁବାଦ କରିଛନ୍ତି ଯିଏ, ରାଇଟ।
ହଁ, ସେଇଟା ହଉଛି ମୋ ହିସାବରେ ବେଷ୍ଟ ବହି ନୋଷ୍ଟ୍ରାଡାମସଙ୍କ ଉପରେ। ସିଏ ଲେଖିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ମୁଖ୍ୟତଃ 7ଟି କାରଣ ଅଛି। 1980, ଗୋଟେ ହେଲା ବିଭିନ୍ନ ଧର୍ମର ବିଶୃଙ୍ଖଳତା, ଧର୍ମାନ୍ଧତା ଦେଖାଯିବ। ଦ୍ୱିତୀୟ ହେଲା ବିଭିନ୍ନ ଦେଶରେ ଗୃହଯୁଦ୍ଧ ଆନ୍ଦୋଳନ ବୃଦ୍ଧି ପାଇବ। ତିନି ହେଲା ପୃଥିବୀରେ ବହୁ ସଂଘର୍ଷ ଦେଖାଯିବ। ଚତୁର୍ଥ ଲକ୍ଷଣ ହେଲା ପୃଥିବୀରେ ବହୁତ ଦୁର୍ଭିକ୍ଷ ପଡିବ। ପଞ୍ଚମ ଲକ୍ଷଣ ହେଲା ପୃଥିବୀର ବାୟୁମଣ୍ଡଳ ବିଷାକ୍ତ ହେବ।
Climate change.
Climate change. ଷଷ୍ଠ ଲକ୍ଷଣ ହେଲା ପୃଥିବୀର ବହୁ ସ୍ଥାନରେ ଭୂମିକମ୍ପ ଦେଖାଯିବ। ସପ୍ତମ ଲକ୍ଷଣ ଅନୁଯାୟୀ ବହୁ ଗୁପ୍ତ ରୋଗ ବା ନୂତନ ରୋଗ ଦେଖାଯିବ।
ଚାଲିଛି,
ସବୁ ଚାଲିଛି ଠିକ। ୟାଙ୍କ ଅନୁସାରେ ସନ୍ତ ସୁରଦାସ ଏବଂ ଅନ୍ୟ ସବୁ ସନ୍ତମାନଙ୍କୁ ନେଲେ, ହିସାବ ନେଲେ, ଆମେ ଯଦି ଆଷ୍ଟ୍ରୋଲୋଜି ତାକୁ ହିସାବ ନବା, ମୁଁ ମୋର 192 ପୃଷ୍ଠା ଦେଖେଇଛି, 2001ରୁ 2023 ପର୍ଯ୍ୟନ୍ତ ବହୁ ଖରାପ ଗ୍ରହ ଯୋଗ ପଡିବ, ଯାହାକି ପୃଥିବୀ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ଆଣିଦବ। ଏଟା ବହୁତ ସ୍ପଷ୍ଟ ଭାବେ ଲେଖା ହେଇଛି ମୋର କରିଥିବା ବହିରେ। ଆଉ ଗୋଟେ ଜିନିଷ ଲେଖା ହେଇଛି 189, 189 ପେଜ ଗୋଟେ ଲେଖା ହେଇଛି।
189 ପେଜ, ହଁ, କଣ ଲେଖା ହେଇଛି?
ଲେଖା ହେଇଛି ନୋଷ୍ଟ୍ରାଡାମସ ସେଞ୍ଚୁରୀ 8/77 ରେ 27 ବର୍ଷ ଯୁଦ୍ଧ ହବାର ପ୍ରମାଣ ଦେଇଛନ୍ତି।
27 ବର୍ଷ।
27 ବର୍ଷ।
ଏଇ 27 ବର୍ଷର ସମୟ ସୀମା କୋଉଠୁ କୋଉ ଯାଏ?
ସେଟା ହଉଛି ଆପଣଙ୍କର 2000 ମସିହାରୁ, 2001 ମସିହାରୁ।
2001 ମସିହାରୁ
2028।
28।
2028।
ତେବେ ମାଳିକା ଯୋଉଟା ପ୍ରମାଣ ଦଉଛି, ଆପଣ ଆଗରୁ ମଧ୍ୟ ଭିଡିଓରେ କହିଛନ୍ତି ଯେ କି ଯୋଉ 2000ରୁ 2028 ଏଇଟା ଯୋଉଟା ରହୁଛି ଯେ କି ଆ ଭିତରେ ଛୋଟ ବଡ 72ଟି ଯୁଦ୍ଧ ହବ ସମଗ୍ର ବିଶ୍ୱରେ।
ହଁ।
ତେବେ
ଏଇ ପେଜ ସବୁ ଅଛି, ତାରି ଭିତରେ ସବୁ 4-5 ପେଜ ସବୁ ଅଛି ତା ଦେହରେ।
ଛୋଟ ବଡ 72ଟି ଯୁଦ୍ଧ ହବ, ଇନକ୍ଲୁଡିଂ ୱାର୍ଲଡ ୱାର।
ବେଶ ବେଶ, ହଁ।
ଆଚ୍ଛା।
ତେଣୁ ଯାହା ସେ ପ୍ରମାଣ କରିଥିଲେ, ସେଟା ଏ ଯୋଉ ବର୍ତ୍ତମାନ ସେ ସବୁ ପ୍ରମାଣ ସବୁ ସକ୍ସେସଫୁଲ ହବାକୁ ଯାଉଛି, ସକ୍ସେସ ହେଇଛି, ସେଇ ହଉଛି ସେଇ ଅନୁସାରେ ଘଟୁଛି ଘଟଣା। କିନ୍ତୁ ଏଇ ଯୋଉ ଆପଣଙ୍କର ଯୋଉ ଇଏ ଯୁଦ୍ଧ ବର୍ତ୍ତମାନ ଚାଲିଲା, ବର୍ତ୍ତମାନ ଲାଗିଲା, ଏ ତ ଫାର୍ଷ୍ଟ ଟାଇମ ଲାଗିଲାନି, ଫୋର୍ଥ ୱାର କହିବାକୁ ଗଲେ ଇଏ ଭିତରେ। 48 ହେଇଥିଲା, 73 ହେଇଥିଲା, ମଝିରେ ଆଉ ଗୋଟେ ଛୋଟକାଟିଆ ଗୋଟେ ହେଇଥିଲା 2002 3 ମସିହା ବେଳକୁ। ଇଏ ହେଲା ଫାଇନାଲ, ଏଇ ଗୋଟେ ଫାଇନାଲ ଅଛି। ତାପରେ ମଝି ମଝି ଚାଲିଛି ତାଙ୍କର, ପ୍ରତି ମାସରେ ଦେଖିବ ଇଏ ଯାଇ ତାକୁ ବୋମାଣ କରୁଛି, ସେ ତାକୁ ବୋମାଣ କରୁଛି। ୱାର ହିସାବରେ ଇଏ ତ ଫାର୍ଷ୍ଟ ଟାଇମ। କାହିଁକି ୟୁକ୍ରେନ ୱାର ଆ ଭିତରେ ବହୁତ ଫରକ ଅଛି। ୟୁକ୍ରେନ ୱାର ଯଦି ଏତେ ବର୍ଷ ହେଲାଣି, ରଷିଆ ନହେଲେ ୟୁକ୍ରେନ ଇଏ କହିନାହାନ୍ତି we have declared war against such country.
Right, ଏମାନେ ଡିକ୍ଲେୟାର କରିଛନ୍ତି।
ଏମାନେ କରିନାହାନ୍ତି କି ରଷିଆ କରିନି କି ୟୁକ୍ରେନ କରିନି। କହିନାହାନ୍ତି ଆମେ ଯୁଦ୍ଧ କରୁଛୁ ବୋଲି, ଯୁଦ୍ଧ ଘୋଷଣା କରିନାହାନ୍ତି। କିନ୍ତୁ ଏଠି ଇସ୍ରାଏଲ ଯୁଦ୍ଧ ଘୋଷଣା କରିଛି।
ଆଚ୍ଛା, ତେବେ ଇସ୍ରାଏଲର ଯୋଉ ପ୍ରଧାନମନ୍ତ୍ରୀ ବର୍ତ୍ତମାନ କହିଛନ୍ତି, ତାଙ୍କ ନାଁଟା ହଉଛି ନେତନ୍ୟାହୁ, ସେ କହିଛନ୍ତି କି ଇସ୍ରାଏଲ ଏବେ ଯୁଦ୍ଧ କରୁଛି ସତ, ଆମେ ଏହି ଯୁଦ୍ଧ ଚାହୁଁନାହୁଁ, ଏହା ଅତି ନିଷ୍ଠୁର ଭାବରେ ଆରମ୍ଭ ହୋଇଥିଲା, ଯଦିଓ ଇସ୍ରାଏଲ ଏହି ଯୁଦ୍ଧକୁ ଆରମ୍ଭ କରି ନାହିଁ, କିନ୍ତୁ ଇସ୍ରାଏଲ ଏହାକୁ ଶେଷ କରିବ। ସେ ଏଇଟା ମଧ୍ୟ କହିଛନ୍ତି ଯେ କି ହାମାସ ଉପରେ ଆକ୍ରମଣ ଯୋଉଟା ହେଇଛି, ହାମାସ ଯୋଉଟା ଆକ୍ରମଣ କରିଛି, ଏଥିପାଇଁ ସେମାନଙ୍କୁ ମୂଲ୍ୟ ମଧ୍ୟ ଦେବାକୁ ପଡିବ, ଆଉ ଏହା ଦୀର୍ଘ ଦିନ ଧରି ସ୍ମରଣୀୟ ହୋଇ ରହିବ। ଏଇ ଯୋଉ ଥ୍ରେଟନିଂ ଭଳି ଭାଷା ଯୋଉ ସେ ୟୁଜ କରିଛନ୍ତି, କଣ ତାଙ୍କର ପଛରେ ରଣନୀତି କଣ ରହିଛି?
ଶୁଣ, ସେ ଘଟଣା କହୁଛି କଣ କି, ବର୍ତ୍ତମାନ ଗୋଟେ ସେମାନେ ବୋଥ ସାଇଡ ସେମାନେ ବର୍ତ୍ତମାନ ଚିନ୍ତା କରିଛନ୍ତି ଜଣେ ଆଉ ଜଣଙ୍କୁ ଖତମ କରିଦେବ ପୁରା, ମାନେ ହମାସକୁ ପୁରା ଖତମ, ପୁରା ନଷ୍ଟ କରିଦେବା ପାଇଁ ବର୍ତ୍ତମାନ ପ୍ଲାନ କଲାଣି ଇସ୍ରାଏଲ। ହମାସ ରହିଲେ ତ ଅସୁବିଧା ହଉଛି ନା, କାରଣ ସେ ଛୋଟିଆ ଜାଗାଟାରେ ଗୋଟେ ଗାଜା ପଟ୍ଟି, ଭେରି ସ୍ମଲ ସ୍ପେସ, ତା ଭିତରେ ତାଙ୍କର ଗାଜା ହଉଛି ତାଙ୍କର ରାଜଧାନୀ କରିଛନ୍ତି। ପାଲେଷ୍ଟାଇନ ବୋଲି କୌଣସି ଦେଶ ନାହିଁ କହିବାକୁ ଗଲେ। ପାଲେଷ୍ଟାଇନ ପ୍ରଥମେ ଥିଲା, ଯେତେବେଳେ ଦେଶ ହେଇକି ଥିଲା, ସେତେବେଳେ that was under British Empire। ତାକୁ ବ୍ରିଟିଶ ଏମ୍ପାୟାର ଦଖଲ କରିଥିଲା 47 ମସିହା ପର୍ଯ୍ୟନ୍ତ। 47 ମସିହା ଖାଲି କରିଦେଲା। ସେକେଣ୍ଡ ୱାର୍ଲଡ ଟାଇମ ଭିତରେ ତମର ହିଟଲର ଯୋଉ ଅତ୍ୟାଚାର କଲେ ଇହୁଦୀ ମାନଙ୍କ ଉପରେ, ବହୁ ଲକ୍ଷ ଲକ୍ଷ ଇହୁଦୀ ପଳେଇ ଆସିଲେ, ଆଜି ସେଇଠି ସେଟଲ ହେଇଗଲେ। ବ୍ରିଟିଶ ତାଙ୍କୁ ଆଲାଉ କଲା। ଅନ୍ୟ ଦେଶକୁ ଅନ୍ୟ ମାନେ ପଳେଇ ଆସିକିରି ସେଇଠି ସେଟଲ ହେଇଗଲେ।
ଯେତେବେଳେ ଛାଡିଦେଲା ବ୍ରିଟିଶ ମାନେ ଗୋଟେ ଆନ୍ଦୋଳନ କଲେ ଯେ ଆମକୁ ଗୋଟେ ଆମ ଦେଶ ଦିଆଯାଉ, ଗୋଟେ ଆମକୁ ଜାଗା ଦିଆଯାଉ ଗୋଟେ ରହିବା ପାଇଁ ବାସସ୍ଥାନ। ୟୁଏନ ତାକୁ ଆପ୍ରୁଭ କଲା, ୟୁଏନ ତାକୁ ପାସ୍ କଲା। ପାସ୍ କଲା ପରେ ତାକୁ ଇସ୍ରାଏଲ ନାଁ ଦିଆହେଇ ତାକୁ ୟୁଏନ ତାକୁ ରେକଗ୍ନାଇଜ କଲା as a country and Israel became member of UN। 48 ମସିହାରେ ଘଟିଲା। 48 ଯେମିତି ଏଇଟା ହେଇଗଲା, ସାଙ୍ଗେ ସାଙ୍ଗେ ମାନେ ସବୁ ପାଞ୍ଚ ସାତଟା କଣ୍ଟ୍ରି ଭିତରେ ଆଟାକ୍ କଲେ କାହାକୁ? ଇସ୍ରାଏଲକୁ। ଇସ୍ରାଏଲ ତାକୁ ଡିଫିଟ୍ କଲା। Again, in 73, big war was there. Egypt was there involved, Lebanon was involved, Syria was involved. ଏମାନେ ସବୁ ମିଶିକି ଯୁଦ୍ଧ କଲେ, ତାକୁ ସାତଟା କଣ୍ଟ୍ରି ଯୁଦ୍ଧ କଲେ, କିନ୍ତୁ ହାରିଗଲେ। ହାରିଗଲାଠୁ କଣ ହେଲା? ଇସ୍ରାଏଲ ବର୍ତ୍ତମାନ ମାଡି ବସିଲା, ଗୋଲାନ ହାଇଟ୍ ଗୋଟେ ଜାଗା ମାଡି ବସିଲା। ତାପରେ ଏଠି ଆପଣ ସିରିଆର ଗୋଟେ ପ୍ଲେସ ମାଡି ବସିଲା। ତାକୁ ସେ ମାଡି ବସିଲା ପରେ ସେମାନେ ଆଉ ବେଶୀ ଆଉ କରିପାରିଲେନି କିଛି। ଦେଖିଲେ ଆଉ ପାରିବେନି ମାନେ। ବର୍ତ୍ତମାନ ଯାହା ସେମାନେ କରୁଛନ୍ତି, ଏଇଟା ମାନେ consultation Iran and Russia, China ବି ଥାଇପାରେ, ତା ପଛରେ, ମନା କରୁନି ମୁଁ।
ଆଚ୍ଛା, ପଛରେ ଥାଇ ବି ପାରେ, ହଁ।
ଥାଇପାରେ, ହଁ। ତେଣୁ ଏମାନଙ୍କ ବ୍ରେନ ହେଲା, ଏମାନେ ମ୍ୟାଟେରିଆଲ ସପ୍ଲାଏ କଲା ଇରାନ। ଏତେ 5000, 50,000 ରକେଟ କୋଉଠି ଆସିବ ତାଙ୍କ ପାଖରେ?
ହୁଁ, ଠିକ କଥା, ଠିକ କଥା। ଗୋଟେ 20 ମିନିଟରେ ମାନେ 5000 ରକେଟ ମାନେ, ହଁ, 7000 ରକେଟ ମାନେ ବର୍ଷା ଭଳି ଯୋଉଟା କହନ୍ତି।
7000 ତାଙ୍କ ଇଏ ଟିଭି କହିବା ଅନୁସାରେ ତାଙ୍କ ପାଖରେ 30,000 ରକେଟ ଅଛି।
30,000, ଓ ମାଇ ଗଡ।
ଆଚ୍ଛା, ହିଜବୁଲ୍ଲା ପାଖରେ 1,30,000 ରକେଟ ଅଛି। କୋଉଠୁ ଆସିଲା?
ଏସବୁ ଆସିଲା କୋଉଠି? ଠିକ କଥା।
ତେଣୁ ସେମାନେ ଏମାନେ ସବୁ ସପ୍ଲାଏ କରିଛନ୍ତି, ମାନେ ଦେଇଛନ୍ତି, completely plan out war to destroy Israel completely.
ଆଚ୍ଛା, ତେବେ ଆଉ ଗୋଟେ ପ୍ରଶ୍ନ ଏଠି ଉଠୁଛି ଯେ କି ଭାରତ ବର୍ତ୍ତମାନ ଇସ୍ରାଏଲକୁ ସପୋର୍ଟ କରିଛି। ଏ ଭାରତ ଏଇ ଯୋଉ ଇସ୍ରାଏଲକୁ ଖୋଲାଖୋଲି ଭାବେ ସମର୍ଥନ କଲା, ପାଲେଷ୍ଟାଇନ ବର୍ତ୍ତମାନ ଭାରତର ବିରୋଧୀ ହେଇକି ଠିଆ ହବ କି? କିଛି ପ୍ରୋବ୍ଲେମ ପକେଇଦବ କି?
ବଢିଆ ବହୁତ ଭଲ କୋଶ୍ଚିନ୍ ଟେ ପଚାରିଲ।
କୁହନ୍ତୁ।
Now the time has come, ସମୟ ଆସିଗଲା, ଇଣ୍ଡିଆକୁ ଆଉ ଲୁଚି ରହିପାରିବ ନାହିଁ।
ଆଚ୍ଛା, ଇଣ୍ଡିଆ ଆଗରୁ ଯୋଉ ଟିକେ ଚୁପ୍ ରହୁଥିଲା ବା ଟିକେ
ଇଣ୍ଡିଆ ଏକ୍ସପୋଜ ହବ। ଦଉଥିଲା। ତମେ ଗୋଟେ ଚିନ୍ତା କର, ୟୁକ୍ରେନ ରଷିଆ ୱାର ହେଲା ଚାଲିଛି। Ukraine is not our friend କହିବାକୁ ଗଲେ, Russia is our friend.
ମିତ୍ର।
ନାଇଁ?
ଠିକ କଥା।
ଆଚ୍ଛା, ସେ ବର୍ତ୍ତମାନ ଇଏ ସେଠି ଇଏ କିଏ କାହାକୁ ଆଟାକ୍ କଲା, କଣ କଲା, ପାଟି ଖୋଲିଛି ଇଣ୍ଡିଆ? ଖାଲି କହୁଛି ୟାକୁ ଭଲ କଥାବାର୍ତ୍ତା ହେଇ ଶାନ୍ତି ସ୍ଥାପନ କର, ଏତିକି ଖାଲି କହୁଛି।
କର, ଖାଲି ଏତିକି କଥା ଯାଇକି ଯୁଦ୍ଧ କିଛି ସମୟ ପାଇଁ ବନ୍ଦ କର, ଆମେ ଆମ ନାଗରିକଙ୍କୁ ଟିକେ ଉଠେଇ ଆଣୁ, ଷ୍ଟୁଡେଣ୍ଟ ମାନଙ୍କୁ ଉଠେଇ ଆଣୁ।
ପାଲେଷ୍ଟାଇନ, ଯୋଉ ପାଲେଷ୍ଟାଇନ ଆଣ୍ଡ ଇଏ Israel both are friends. Indira ଥିଲା, ଇନ୍ଦିରା ଟାଇମରୁ ପାଲେଷ୍ଟାଇନ ତ ନମ୍ବର ୱାନ ଫ୍ରେଣ୍ଡ ଥିଲା ଗଲେ ଇଣ୍ଡିଆର। ବର୍ତ୍ତମାନ ତମେ ଡାଇରେକ୍ଟ ସପୋର୍ଟ ଦେଇଦେଲ କାହାକୁ? ଇସ୍ରାଏଲ ସପୋର୍ଟ ଦେଲ, ମାନେ ଫିଲିଷ୍ଟାଇନ ସମ୍ପର୍କ କାଟିଦେଲ କହିବାକୁ ଗଲେ। Now all the Muslim countries will go against India. ଏଇ ଯୋଉ ତାଙ୍କ ଗ୍ରୁପିଜିମ ହବ, 13ଟା କଣ୍ଟ୍ରି ଆଟାକ୍ କରିବେ, ତା ବେସ୍, ତା ପାଇଁ ବେସ୍ କ୍ରିଏଟ ହେଇଗଲା। ଜାଣିଗଲେ ସେମାନେ ପୁରାପୁରି ଯେ ଇଏ ଇଣ୍ଡିଆ ଆମକୁ ସପୋର୍ଟ କରିବନି। ତେଣୁ ସେ ବର୍ତ୍ତମାନ ଇଣ୍ଡିଆ ଏକ୍ସପୋଜ ହେଲା। ଏଇଟା ଡେଞ୍ଜରସ୍ ଜିନିଷ ଲେଖା ଅଛି ଏମିତି ହବ ବୋଲି।
ଗୋଟେ ଘାତକ ଟିକେ ହେଇପାରେ।
ନା, ଏଇଟା ଯୋଉ ଲେଖା ହେଇଛି ଏମିତି 13ଟା ମୁସଲିମ କଣ୍ଟ୍ରି ଆଟାକ୍ କରିବେ, ଇଣ୍ଡିଆକୁ ଆଟାକ୍ କରିବେ। ଇଏ ତାର ମୂଳଦୁଆ ପଇଲା।
ମୂଳଦୁଆଟି ପଡିଲା। ବାପରେ, ଏଟା ତ ବଡ ଖତରନାକ କଥା ଏଟା ଆପଣ ଯୋଉଟା କହୁଛନ୍ତି।
ନା, ଡେଫିନେଟ ଜିନିଷ। ଆଉ କଣ ତମେ ଭାବୁଛ? ତମେ ବର୍ତ୍ତମାନ ଆ ପରେ ଫିଲିଷ୍ଟାଇନ କି ସିରିଆ କି ଜୋର୍ଡାନ କି ସାଉଦି ଆରବିଆ କି ଇଜିପ୍ଟ, ଏମାନେ ଆମକୁ ସପୋର୍ଟ କରିବେ? କରିବାନି ଆଉ।
କରିବେନି ଆଉ।
କରିବେନି। ବର୍ତ୍ତମାନ ରଷିଆର ସପୋର୍ଟ କରୁଛି କାହାକୁ? ଇଣ୍ଡିଆ ୟାକୁ, ଇଏ ପାଲେଷ୍ଟାଇନ ସପୋର୍ଟ କରୁଛି, ହମାସକୁ ସପୋର୍ଟ କରୁଛି। ତେଣୁ ବର୍ତ୍ତମାନ ରଷିଆର ବି ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ ଡ୍ରିଫ୍ଟ ହେଇଯିବ ଇଣ୍ଡିଆଠୁ।
ଆଚ୍ଛା, କୋଉଠି ନା କୋଉଠି ଟିକେ ଆଉ ମାନେ ମିତ୍ରତାର ଭାଷା ରହିବ ନାହିଁ।
ନା, ହଁ, କମିଯିବ ଆସ୍ତେ ଆସ୍ତେ।
କମିଯିବ।
କାରଣ ସିଏ ବି ଜାଣିଲାଣି ଇଏ Russia can't leave Muslim countries. ଏଠି 100% sure. Russian can't leave Russia, Iran, Russia can't leave China. ଏବଂ ଏ ଦି ଜଣ ଛାଡିଦେଲେ ତାକୁ ତା ଅବସ୍ଥା ସାଂଘାତିକ ହେଇଯିବ। Russia can't leave North Korea. କିନ୍ତୁ ଇଣ୍ଡିଆଙ୍କ ବିରୁଦ୍ଧରେ।
ଆଚ୍ଛା, ତେବେ ଆଉ ଗୋଟେ ପ୍ରଶ୍ନ ଏଠି ଉଠୁଛି, ମାନେ ଯୋଉଟା ଆପଣ ବି ଆଗରୁ ଯୋଉଟା କହିଥିଲେ, ଯୋଉ ୟୁକ୍ରେନ ଆଉ ଯେତେବେଳେ ରଷିଆ ମଧ୍ୟ ଚାଲିଥିଲା ୱାର, ଆପଣଙ୍କୁ ସମୟ ସୀମା ଦେଇଥିଲେ, କହିଲେ ପାଖାପାଖି 7-8 ମାସ ଧରି ଯୁଦ୍ଧଟି ଆକ୍ଟିଭ ରହିବ, ତାପରେ ଟିକେ ଶିଥିଳ ପଡିଯିବ। ଆପଣଙ୍କ କଥା ସେ ସମୟରେ ସତ୍ୟ
ଶିଥିଳ ପଡିବ କହିନଥିଲି ମୁଁ। ନା ନାଇଁ, ମୁଁ କହିଥିଲି 7 ମାସ ଯୁଦ୍ଧ ଲାଗିବ ରଷିଆ ୟୁକ୍ରେନର, ଏବଂ ତାପରେ ଯଦି ରଷିଆ ତାକୁ ହରେଇ ନ ପାରିଲା ୟୁକ୍ରେନକୁ, ତାହେଲେ ଯୁଦ୍ଧ ବଢିକିରି ତାକୁ ଲାଷ୍ଟ ପରମାଣୁ ଭାବେ ପକେଇ ଦେଇପାରେ।
ହଁ, ଆଟମିକ, ହଁ, ରାଇଟ, ଠିକ, ନ୍ୟୁକ୍ଲିୟର ଆଟାକ ବି ହେଇପାରେ।
ଏବଂ 7 ମାସ ପର୍ଯ୍ୟନ୍ତ ମାର୍କ କର
ତେବେ ବର୍ତ୍ତମାନ ଏଇ ଯୋଉ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେଇଗଲା, ଏଇଟା ବର୍ତ୍ତମାନ କଣ ଆପଣଙ୍କର ଏଇ କଣ କହୁଛି ବିଶ୍ଳେଷଣ?
ଏ ଯୁଦ୍ଧ ଯୋଉ ଆରମ୍ଭ ହେଲା, ଇଏ ଦେଖ, both the countries will be destroyed to some extent.
କେତେ ଦିନ ବର୍ତ୍ତମାନ ଚାଲିବ? ଠିକ।
ଏବଂ ହମାସକୁ ଇସ୍ରାଏଲ ଛାଡିବନି ସହଜରେ। ତାକୁ ତ ଅଧା ତାର ମାନେ ପ୍ରାୟ ବୋଧେ ଦେଶ ସାରିଲାଣି, ତା ବିଲ୍ଡିଂ ଫିଲ୍ଡିଂ କିଛି ନାହିଁ ଆଉ, ପୁରା ପଣ୍ଡ ପକେଇ କରିଦେଲାଣି ତାକୁ। ବାକି ତାକୁ ଯେତକ ଅଛି ସବୁ ସେ ସାରିଦବ ତାକୁ, କିନ୍ତୁ ତାକୁ ସେଭ୍ କରିବା ପାଇଁ around 7 to 8 Muslim country they will attack Israel. ନିଶ୍ଚୟ ନିଶ୍ଚୟ ଆଟାକ୍ କରିବେ, ଭାବିବାର କିଛି ନାହିଁ। ଇରାନ ତ ନିଶ୍ଚୟ ଆସିବ ସାମ୍ନାକୁ। ଇରାନ ଇସ୍ରାଏଲ ନମ୍ବର 1 ଶତ୍ରୁ। ଯେମିତି ନାଟୋ ବାଲା ୟାକୁ କରିଛନ୍ତି, ଜେଲେନ୍ସ୍କି ଘାତ କରିକି ତା ମାଧ୍ୟମରେ ରଷିଆକୁ ଦବିବାକୁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ହମାସ ବର୍ତ୍ତମାନ ସମସ୍ତଙ୍କର ଗୋଟେ ପନ୍ ହେଇଯିବ, ଚେସ୍ ବୋର୍ଡ ପନ୍ ଭଳିଆ ହେଇଯିବ। ତାକୁ ତା ମାଧ୍ୟମରେ ଇସ୍ରାଏଲକୁ ହରାଇବା ପାଇଁ, ତାକୁ ନଷ୍ଟ କରିବା ପାଇଁ ସେମାନେ ଚେଷ୍ଟା କରିବେ।
ଆଚ୍ଛା ଆଚ୍ଛା।
ଏବଂ that ଏତେ ଦୂର ଯିବନି, ତା କିଛି ଦିନ ପରେ ସେ ଟୋଟାଲ ୱାର ହେଇଯିବ। ଲିବିଆ ଅଲରେଡି ତା ସହିତ ଆଟାକ ଆରମ୍ଭ କଲାଣି, ହିଜବୁଲ୍ଲା ବାଲା ତାଙ୍କର ସଂଗଠନ ସେଠି କାଲିଠୁ ତାର ହେଇଛି ଯୁଦ୍ଧ କିଛି କିଛି ଚାଲିଲାଣି, ଗଳାମାଡ଼ ତୋପମାଡ଼ ହେଲାଣି ଆରମ୍ଭ। ସିରିଆ ବସି ଅନେଇକିରି କେତେବେଳେ ଆରମ୍ଭ କରିବ, ଜୋର୍ଡାନ ବସି ଅନେଇକି କେତେବେଳେ ଆରମ୍ଭ କରିବ, ଇଜିପ୍ଟ ବସିଛି ଅନେଇକିରି ତା, କାରଣ ସେ ଯୋଉ ଗାଜା ପଟ୍ଟି ଭିତରେ around 30% of the population are Egyptians.
Right.
ତେଣୁ ଇଜିପ୍ଟ ଚୁପଚାପ ବସିବନି, ତାର ପପୁଲେସନ ମରିବେ, ସେ ଚୁପଚାପ ବସିବନି।
ତେବେ ଆପଣ କହିବା କଥା ଏଠି ଯୋଉ ଦ୍ୱିତୀୟ ଫ୍ରଣ୍ଟ ଖୋଲିଲା, ଏଟା ଆହୁରି ଫ୍ରଣ୍ଟ ବି ଏଠି ଖୋଲିଯିବ ପରେ ପରେ।
ହଁ, ନିଶ୍ଚୟ ଖୋଲିବ, ଭାବିବାର କିଛି ନାହିଁ। ଏମିତି ହେଇପାରେ ମାସେ ବନ୍ଦ ହେଇଯାଇପାରେ, ପୁଣି ଆରମ୍ଭ ହେଇଯିବ। ସେ ବନ୍ଦ ହବାର ପାଞ୍ଚଟା ଉଠୁନି
ତେବେ ମାଳିକା ଯୋଉଟା ଲେଖା ଅଛି ଯେ କି ଯୋଉ ମହାଭାରତର ଗୋଟିଏ ଓଳି ଯୁଦ୍ଧ ବାକି ଅଛି, ସେଇଟା କଣ ଏଇଠି ତାର ଶଙ୍ଖନାଦ ଆରମ୍ଭ ହେଇଗଲା?
ତା ଶଙ୍ଖନାଦ ଆରମ୍ଭ ହେଇଗଲା ନିଶ୍ଚୟ ଭାବରେ। ଦେଖନ୍ତୁ, ଆ ପରେ ପରେ within some few months China ଉଠିବ।
ଚାଇନା, ତାଇୱାନ ଏଗେନଷ୍ଟ, ଆଚ୍ଛା।
And that is the final bell. China ଉଠିଲା ମାନେ ଏକାଥରକେ ତାଇୱାନ, ଇଣ୍ଡିଆ, ପାକିସ୍ତାନ, ଚାଇନା ସବୁ ଆରମ୍ଭ ହେଇଯିବ ଗୋଟେ ଗୋଟେ।
ସବୁ ୱାର ଷ୍ଟାର୍ଟ ହେଇଯିବ। ଓକେ।
ସବୁ ୱାର ଷ୍ଟାର୍ଟ ହେଇଯିବ।
ଆଗକୁ ମାନେ ବଡ ବିଷମ
ତାକୁ ଆମେ ଶୁଣ, ତାକୁ ମୁଁ ଦୁଃଖ ସହିତ କହୁଛି, ଆମମାନେ ମାନେ ତାଙ୍କ ନେତାମାନେ ସବୁ ବେଶୀ ବାହାଦୁରୀ ଦେଖେଇ ହେଇକିରି ଯୋଉ ଗପୁଛନ୍ତି, that is reason for against India. କାହିଁକି ଆମେ ନେଇ ଆସିବୁ ଜାମ୍ମୁ କାଶ୍ମୀର, ପିଓକେକୁ ନେଇ ଆସିବୁ, ଅମୁକ କରିବୁ, ସମୁକ କରିବୁ, ଯୋଉ କହି ହଉଛନ୍ତି, ଆ ମାନେ କଣ?
ମାନେ କୋଉଠି ନା କୋଉଠି ଗୋଟେ ଯୁଦ୍ଧର ବାତାବରଣକୁ ଏମାନେ ଟିକେ ଉସ୍କଉଛନ୍ତି, ପ୍ରୋତ୍ସାହନ ଦଉଛନ୍ତି।
ନ୍ୟାଚୁରାଲି ପାକିସ୍ତାନ ଇଏ ତାର ଆର ବି ନବ ନା, ସୁବିଧା ମାରିଦବ। ଦେଖ, ସେ ଆମକୁ ଆଟାକ କରିବା ବସିଲାଣି ପିଓକେ ନେଇଯିବା ପାଇଁ।
ହୁଁ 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 ଠିକ ଠିକ ଠିକ। ତେବେ ଆପଣ କହିବା କଥା ଯେ କି ଆଗକୁ ବଡ ବିଷମ ସ୍ଥିତି ଦେଖିବାକୁ ମିଳିବ।
ହବ ନିଶ୍ଚିତ, 2024 ତ ସ୍ଥିତି ନିଶ୍ଚୟ ଭୀଷଣ ହବ।
ଆଚ୍ଛା, ତେବେ ଠିକ ଅଛି।
ଆମେ ଯେତେବେଳେ କରିବା, ଆଉ ଆର ମାସକୁ କରିବା, ଆମେ 24ର ଫ୍ୟୁଚର ପ୍ରେଡିକ୍ସନ କରିବା।
ଓକେ, ଖୁବ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ। ତେବେ ଆପଣ 24ର ଫ୍ୟୁଚର ପ୍ରେଡିକ୍ସନ ବି ଆପଣ ନେଇକି ଆସୁଛନ୍ତି। ବହୁତ ବହୁତ ବଢିଆ, ବହୁତ ବଢିଆ। ତେବେ ଯାହା ହଉ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଚିତ୍ର ଭକ୍ତମାନଙ୍କୁ।